ତିର୍ତ୍ତୋଲ ବ୍ଲକରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଯୋଗଦେଇ ଅନ୍ତୋଦୟ ଗୃହ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ବ୍ଲକ ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ମହାନ୍ତି, ବିଡିଓ ଗିରିଜାଶଙ୍କର ମଲ୍ଲିକ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସତ୍ୟଜିତ ସ୍ୱାଇଁ, ବ୍ଲକ ପ୍ରକଳ୍ପ ଅଧିକାରୀ ପ୍ରିୟମ୍ବଦା ପଶାୟତ ପ୍ରମୁଖ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ତିର୍ତ୍ତୋଲ ବ୍ଲକ 29ଟି ପଞ୍ଚାୟତରେ ମୋଟ 137ଟି ହିତାଧିକାରୀଙ୍କୁ ଚୟନ କରାଯାଇ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଳୁସିଂ ସରପଞ୍ଚ ସଫି ଆଜମ, ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ପ୍ରଦ୍ୟୁମ୍ନ କିଶୋର ଚୈନୀ, ପ୍ରଶାନ୍ତ ସାହୁ, ପ୍ରିୟମ୍ବଦା ମହାପାତ୍ର, ଅଶୋକ ଦାସ, ସମିତି ସଭ୍ୟ ପ୍ରବୀର ରାୟ, ରୋଜାଲିନ ଜେନାଙ୍କ ସମେତ ସମସ୍ତ ଲୋକପ୍ରତିନିଧି ଉପସ୍ଥିତ ରହି ସେମାନଙ୍କ ପଞ୍ଚାୟତର ହିତାଧିକାରୀମାନଙ୍କୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 29ଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ।
ନାଇଁ, ମୋର କହିବା କଥା, ଅନ୍ତୋଦୟ ଗୃହ ଯୋଜନା ଆଜି ଯେଉଁ ଲଞ୍ଚିଂ କରାଗଲା ଏବଂ ଉଦ୍ଦେଶ୍ୟ ହେଉଛି ସବୁ ଲୋକ ଘର ପାଆନ୍ତୁ। ମୋର ସ୍ପଷ୍ଟ, ମୁଁ ଭାଷଣ ଦେଲାବେଳେ ଗୋଟିଏ କଥା ମୋର ଷ୍ଟାଣ୍ଡ କ୍ଲିଅର କଲି ଯେ ଏ ଯେଉଁ ସର୍ଭେ କରାଯାଉଛି, ସର୍ଭେର ମିନିଂଟାକୁ ଆପଣ ଏଇ ପଜିଟିଭ୍ ସେନ୍ସରେ ନିଅନ୍ତୁ, ଯୋଡ଼ିବା ପାଇଁ, କାଟିବା ପାଇଁ ନୁହଁ। ଯଦି ଇନଏଲିଜିବୁଲ୍ ଆସୁଛି ଗୋଟିଏ ପିଲା, ଯଦି ଏଲିଜିବୁଲ୍ ଗୋଟେ ଲୋକ ଆସୁନାହାନ୍ତି, ଆମେ ତାକୁ ଚେଷ୍ଟା କରିବା କେଉଁ ଆଙ୍ଗେଲରେ ଯଦି ଏଲିଜିବୁଲ୍ ହେଇପାରୁଛି, ତାହେଲେ ତାକୁ ଏଲିଜିବୁଲ୍ କରାଯାଇକରି ବି ମଧ୍ୟ ଦିଆଯିବା। ବର୍ତ୍ତମାନ ମାସଟେ ଆମର ଏକ୍ସଟେନସନ୍ କରାଗଲା, ତେଣୁ ମାସଟେ ବି ମଧ୍ୟ ଆମ ପାଖରେ ମିଳିଲା ସର୍ଭେ କରିବା ପାଇଁ। ତେଣୁ ଆମେ ପ୍ରପର ସର୍ଭେ କରିବା ଦରକାର, ଘର ଘର ବୁଲି ସର୍ଭେ କରିବା ଦରକାର। ଏବଂ ସେଥିପାଇଁ ମୁଁ ଗୋଟିଏ କଥା କହିଲି ଯେ ସବୁ ଅଫିସର ମାନେ, ସରପଞ୍ଚ, PS member, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ମ୍ୟାନ୍, ସମସ୍ତେ ଦଳଗତ ନିର୍ବିଶେଷରେ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁ ଯେ କେମିତି ସର୍ଭେ ପ୍ରୋସେସଟା ସ୍ୱଚ୍ଛ ହେଉ ଏବଂ ସମସ୍ତଙ୍କ ପାଖରେ ସରକାର ପହଞ୍ଚୁ ଏବଂ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରୁ। ଏବଂ ସବୁଠୁ ବଡ଼ କଥା, ଯେଉଁ କଥା ମୁଁ କହୁଥିଲି, ଗୋଟେ କଥା ଯଦି କିଛି କଥାରେ ମୁଁ ବି ଶୁଣୁଛି ପଇସା କଲେକ୍ସନ୍ କଥା, ଯିଏ ଅଫିସର ଲାଇନରେ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ ବା ପିପୁଲ୍ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସାଧାରଣ ଜନତାଙ୍କ ପାଖରୁ କୌଣସି ବି ଆକାରରେ କୌଣସି ଟଙ୍କା କଲେକ୍ସନ୍ କରାଯାଉଛି, ଯଦି ତାର ଏଭିଡେନ୍ସ ସହ ସିଏ ଆମକୁ ଦେଖେଇଲା, ତାହେଲେ immediately will take the bold action against him. He may be the officers or he may be the any party representative. ତେଣୁ ସେଇ ହିସାବରେ ସେଇଟାକୁ ଧ୍ୟାନ ଦେବା ଆମ ସମସ୍ତଙ୍କର ଉଦ୍ଦେଶ୍ୟ ରହିବ କି ଏ ତିର୍ତ୍ତୋଲ ବ୍ଲକରେ କେହି ବି ଯେମିତି ଗୋଟିଏ ସାଧାରଣ ଲୋକ ଚାଳ ଘରେ ନ ରହୁ, କୋଠା ଘରେ ରହୁ ଏବଂ ଏଇ ଯେଉଁ ସର୍ଭେ ପ୍ରୋସେସଟା ସ୍ୱଚ୍ଛ ରହୁ। ଏବଂ ମୁଁ ବି ମଧ୍ୟ କହିଛି, ବିଡ଼ିଓଙ୍କୁ ବି ମଧ୍ୟ କହିଛି ଯେ ଆମେ ଫାଇନାଲ୍ ଲିଷ୍ଟ ଦେବା ପୂର୍ବରୁ ପୁଣି ଗୋଟେ ରିଭ୍ୟୁ ମିଟିଂ କରିବା। ବିଡ଼ିଓ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, PS member, ଅଫିସର୍ସମାନଙ୍କୁ ନେଇକରି ପଞ୍ଚାୟତ ୱାରି ଆମେ ରିଭ୍ୟୁ ମିଟିଂ କରିବା ଯେ କେଉଁ କେଉଁମାନେ ଏଲିଜିବୁଲ୍ ଆସିଲେ, ଯଦି କେଉଁ କେଉଁମାନେ ଏଲିଜିବୁଲ୍ରୁ ବଞ୍ଚିତ ହେଉଛନ୍ତି ବା ଘର ପାଇବାରୁ, ଆମେ ସେଥିପାଇଁ ମଧ୍ୟ ଫାଇନାଲ୍ ଲିଷ୍ଟ ଦେବା ପୂର୍ବରୁ ରିଭ୍ୟୁ କରିକିରି ବି ମଧ୍ୟ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଘର।
ତିର୍ତ୍ତୋଲରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।